ଧାମନଗର ଅଞ୍ଚଳରେ ପବିତ୍ର ବାହୁଡା଼ ଯାତ୍ରା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକର ଆଜି ଅନେକ ଜାଗାରେ ପ୍ରଭୁ ତିନି ଠାକୁରଙ୍କ ବାହୁଡା଼ ଯାତ୍ରା ଦେଖିବାକୁ ମିଳିଥିଲା। ପ୍ରଭୁ 9 ଦିନ ପରେ ତାଙ୍କ ମାଉସୀ ଘରୁ ରତ୍ନ ସିଂହାସନ ବା ତାଙ୍କ ଶ୍ରୀମନ୍ଦିରକୁ ଫେରୁଛନ୍ତି। ନଦୀ ଗାଁ, ଅସୁରାଳି, ଦହିପୁର, ଚୂଡ଼ାକୁଟି, ଗୁଣପୁର, ସର୍ଦ୍ଦପୁର, ଆନନ୍ଦପୁର ଭଳି ସ୍ଥାନରେ ଏହି ବାହୁଡା଼ ଯାତ୍ରା ଦେଖିବାକୁ ମିଳିବା ସହିତ ପ୍ରଭୁଙ୍କର ଯାତ୍ରା ଭକ୍ତଙ୍କ ଗହଳିରେ ହରିବୋଲ ହୁଳହୁଳି ସହିତ ଘଣ୍ଟ ଘଣ୍ଟା, ଝାଞ୍ଜ ମୃଦଙ୍ଗ ବାଦ୍ୟରେ ପ୍ରକମ୍ପିତ ହୋଇଉଠିଥିଲା ଏହି ଅଞ୍ଚଳ। ତତ୍ସଙ୍ଗେ ସଙ୍ଗେ ଝିପିଝିପି ବର୍ଷାକୁ ଭକ୍ତମାନେ ଖାତିର ନକରି ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଓ କଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥଙ୍କ ରଥକୁ ବଡ଼ ଆନନ୍ଦର ସହିତ ଟାଣି ଟାଣି ମନ୍ଦିର ନିକଟରେ ପହଞ୍ଚାଇଥିଲେ। ତାପରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ କରାଯାଇଥିଲା।
ଯେଉଁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଥିବା ଚୂଡ଼ାକୁଟି ନିକଟରେ ଥିବା ଦହିପୁର ଗ୍ରାମ ପଞ୍ଚାୟତ ବା ଚୂଡ଼ାକୁଟି ନିକଟରେ ସେଠି ଥିବା ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର ଭିତରୁ ଆଜି 9 ଦିନ ପରେ ପ୍ରଭୁ କିଭଳି ଭାବରେ ତାଙ୍କ ମାଉସୀ ଘରୁ ଫେରିଛନ୍ତି ରତ୍ନ ସିଂହାସନକୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ନୀତିକାନ୍ତ ସହିତ ପ୍ରଭୁ ସେଇ ରଥ ଉପରେ ପୂଜା ପାଉଛନ୍ତି। ଆଉ କିଛି ସମୟରେ ପରେ ବା ଆସନ୍ତାକାଲି ପ୍ରଭୁ ସେ ରତ୍ନ ସିଂହାସନକୁ ଯିବେ। ଆସନ୍ତୁ, ଆମ ପାଖରୁ ସାଙ୍ଗେ ସାଙ୍ଗେ ଯୋଡ଼ି ହେଇଛନ୍ତି ଏଠାରେ ଥିବା ବଡ଼ ପଣ୍ଡା, ପଚାରି ବୁଝିବା କିଭଳି ଭାବରେ ନୀତିକାନ୍ତି ତାଙ୍କର ଚାଲିଛି, କିଭଳି ଭାବରେ ତାଙ୍କ ପୂଜା ଅର୍ଚ୍ଚନା ଚାଲିଛି।
ପଣ୍ଡା, ଏ ମନ୍ଦିରର ମୁଖ୍ୟ ପରିଚାଳକ ତଥା ବଡ଼ ପଣ୍ଡା।
କି କ'ଣ କହିବାକୁ ଚାହିଁବେ? ପ୍ରଭୁ 9 ଦିନ ପରେ ତାଙ୍କ ରତ୍ନ ସିଂହାସନକୁ ଫେରୁଛନ୍ତି ମାଉସୀ ଘରୁ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ରଥ ଉପରେ ଅଛନ୍ତି। କିଭଳି ଭାବରେ ନୀତିକାନ୍ତି ଆଉ କିଭଳି ଭାବରେ ରତ୍ନ ସିଂହାସନକୁ ଯିବେ?
1 ତାରିଖ ଠାରୁ ରଥଯାତ୍ରା ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ନାରାୟଣପୁର ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ସହିତ ପୂଜା ଅର୍ଚ୍ଚନା ହେଇଥିଲା। କାଲି ସକାଳୁ ସୂର୍ଯ୍ୟ ପୂଜା, ରଥ ପ୍ରତିଷ୍ଠା, ଛେରା ପହଁରା ପରେ ପହଣ୍ଡି କରାଯାଇ ଶ୍ରୀମନ୍ଦିରକୁ ତିନି ରଥ ଫେରି ଆସିଥିଲେ ଏବଂ ବଡ଼ଦାଣ୍ଡରେ ଆଜି ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଏବଂ ତିନି ଗୋଟି ରଥ ସୁସଜ୍ଜିତ ଅବସ୍ଥାରେ ରହିଛି। ଠାକୁରମାନେ ରଥ ଉପରେ ବିଜେ କରିଛନ୍ତି। ଆଜି ଏକାଦଶୀ ତିଥି ହେଇଥିବାରୁ ଏକାଦଶୀ ଉପଲକ୍ଷେ ସୁନାର ବେଶ ରଥ ଉପରେ କରାହେଇଛି। ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି। ଆଜି ଆମର ପରମ୍ପରା ଅନୁସାରେ ଅନ୍ନ ଭୋଗ ନୀତି ନ ହୋଇ ମୁଗ ଭୋଗର ସ୍ପେଶାଲ ବ୍ୟବସ୍ଥା ଏକ କରାଯାଏ ଏବଂ ପ୍ରତି ବଡ଼ ଏକାଦଶୀରେ ଆମେ କରାଯାଏ। ସେଇ ସବୁ ଆମେ ପ୍ରସ୍ତୁତ ଚାଲିଛି। ସମସ୍ତ ସେବାୟତମାନେ ଏଠି ଲାଗିଛନ୍ତି ଏବଂ ଫେରିଲା ବେଳେ, ବାହୁଡ଼ା ଯାତ୍ରାରେ ଫେରିଲା ବେଳେ ସନ୍ଧ୍ୟାଠାରୁ ଏବଂ ନିଶିବ ହରି କୀର୍ତ୍ତନ ଅଦ୍ୟାବଧି ଚାଲିଛି। ବର୍ତ୍ତମାନ ନଗର କୀର୍ତ୍ତନର ଆସି ଶେଷ ପର୍ଯ୍ୟାୟ ପହଞ୍ଚି। ନଗର କୀର୍ତ୍ତନ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ନୀତିକାନ୍ତି ହେବ।
ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।